ନମସ୍କାର, ନିଷ୍କର୍ଷ ମିଡିଆକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। କଟକ ନୃତ୍ୟୋତ୍ସବ କମିଟି ଆନୁକୂଲ୍ୟରେ ଚଳିତ ମାସ 10 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା 13ତମ ଜାତୀୟ ସ୍ତରୀୟ ସାତସାହି କଟକ ନୃତ୍ୟୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ କମିଟିର ଅଧ୍ୟକ୍ଷ ତଥା ମେୟର ସୁଭାଷ ଚନ୍ଦ୍ର ସିଂ ଏଥିରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ, ଜିଲ୍ଲା ପରିଷଦ ମୁଖ୍ୟ ପ୍ରଶାସନିକ ଅଧିକାରୀ ଅମ୍ବର କର, ଜିଲ୍ଲା ସୂଚନା ଅଧିକାରୀ ଲଲାଟେନ୍ଦୁ ମହାପାତ୍ର, ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ନୃତ୍ୟୋତ୍ସବ କମିଟି ସଭାପତି ରବି ନାରାୟଣ ନନ୍ଦ ଉପସ୍ଥିତ ଥିଲେ। ଏହି ଉତ୍ସବ କଟକରେ ଦୀର୍ଘ 12 ବର୍ଷ ହେବ ହୋଇଆସୁଛି। ଚଳିତ ବର୍ଷ ଏହାକୁ ପ୍ରଥମ ଥର କରି ଉପର ବାଲିଯାତ୍ରା ପଡ଼ିଆରେ କରାଯାଉଛି।
ସ୍ମରଣୀୟ ଗଲା ସେଠି ଅଛି। 13ତମ ଆମର ଯେଉଁ ସାତସାହି କଟକ ନୃତ୍ୟୋତ୍ସବ, ଯେଉଁଟାକି ଗୋଟେ ଜାତୀୟ ନୃତ୍ୟୋତ୍ସବର କାର୍ଯ୍ୟକ୍ରମ ଭାବରେ ପାଳନ କରାଯାଉ ଆସୁଅଛି ବହୁ ବର୍ଷରୁ କଟକରେ, ତାକୁ ଆହୁରି ସ୍ମରଣୀୟ କରିବା ପାଇଁ ଏଥର ଗୋଟେ ଆମର ପ୍ରିପାରେଟରୀ ମିଟିଂ ହୋଇଥିଲା ମାନ୍ୟବର ମେୟରଙ୍କର ଅଧ୍ୟକ୍ଷତାରେ ଆଜି ଏବଂ ସେଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଏବଂ ଅନ୍ୟ ଡିପାର୍ଟମେଣ୍ଟ ସବୁ ଭାଗ ନେଇଥିଲେ ଏବଂ ସମସ୍ତେ ସ୍ୱୀକୃତି ପ୍ରଦାନ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମଟିକି ଆହୁରି ସୁନ୍ଦର କରିକି କରାଯିବ ଏବଂ କଟକକୁ ବହୁତ ଭଲ ଭାବରେ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶୋକେସ୍ କରିବୁ। ଧନ୍ୟବାଦ।
ସାତସାହି ନୃତ୍ୟ ମହୋତ୍ସବ ଗୋଟେ ଜାତୀୟ ସ୍ତରରେ କରିବାକୁ ଉଦ୍ୟମ କରାଯାଉଛି ଏବଂ ଦୀର୍ଘ 12 ବର୍ଷ ଧରି କଟକରେ ଏଇଟା ସଂଗଠିତ ହେଇଯାଉଛି। ଆମେମାନେ ସମସ୍ତେ ସମ୍ପୃକ୍ତ ଅଛୁ। ଭାରତବର୍ଷର ବିଭିନ୍ନ ରାଜ୍ୟରୁ ମଧ୍ୟ ସାଂସ୍କୃତିକ ଟିମ୍, ଅନ୍ୟାନ୍ୟ ଟିମ୍ ମଧ୍ୟ ଏଥିରେ ଯୋଗ ଦେବାକୁ ଆସୁଛନ୍ତି। ଆମେ ଆଶା କରୁଛୁ କଟକକୁ କିଭଳି ଭାବରେ ଏହି ମହୋତ୍ସବ ସଫଳତାର ସହିତ ସଂଗଠିତ ହେବ, କଟକର ଗୌରବ ଆଉ ଟିକେ ଆଗକୁ ଯିବାରେ ସହାୟତା କରିବ। ଆମେ ସବୁ କ୍ଷେତ୍ରରେ ବର୍ତ୍ତମାନ ବ୍ୟସ୍ତ ଅଛୁ। ୱାର୍ଲଡ଼ କପ୍ ହକି ହେଉଛି, ଯେହେତୁ ଆପଣମାନେ ସମସ୍ତଙ୍କର ସହଯୋଗିତାରେ, ସହଭାଗିତାରେ, ସହଯୋଗିତା ସହଭାଗିତାରେ ଭାଗିଦାରେ ଆମେ ଯେଉଁଭଳି ଭାବରେ ବାଲିଯାତ୍ରାକୁ ଗୋଟେ ଜାତୀୟ ସ୍ତର ଦୃଷ୍ଟି ଆକର୍ଷଣ କରିବାକୁ ସକ୍ଷମ ହେଲୁ, ମୁଁ ଏତିକି କଥା କହିପାରିବି, ଦୃଷ୍ଟି ଆକର୍ଷଣ କରିବାକୁ ସକ୍ଷମ ହେଲୁ। ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଭୂମି କଟକ, ସେଠି ୱାର୍ଲଡ଼ କପ୍ ହକି ଟୁର୍ଣ୍ଣାମେଣ୍ଟ ହେବ ରାଉରକେଲାରେ। ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଷ୍ଟାଡ଼ିୟମ୍ ତିଆରି ହେଇଛି 150 କୋଟି ଟଙ୍କାରେ ଏବଂ ଏଠି କଳିଙ୍ଗ ଷ୍ଟାଡ଼ିୟମରେ ତାର ଗୋଟେ ବଡ଼ ମ୍ୟାଚ୍ ସେଠି ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ସେ କଟକ ପ୍ରତି ଆଗ୍ରହ ପ୍ରକାଶ କରି କଟକର ଗୌରବକୁ ବିଶ୍ୱ ଦରବାରରେ ଆଉ ଥରେ ପୁନର୍ ଉପସ୍ଥାପିତ କରିବା ପାଇଁ ସେଠି ୱାର୍ଲଡ଼ କପ୍ ହକିର ଇନାଗୁରେସନ୍ କଟକରେ ହେବାକୁ ଯାଉଛି ଜାନୁଆରୀ 11 ତାରିଖ। ତା ପୂର୍ବରୁ ଡିସେମ୍ବର 10 ତାରିଖରେ ଏ ନୃତ୍ୟ ଉତ୍ସବ ଆଉ ଗୋଟିଏ ଟିକେ ଆମକୁ ଆଉ ଟିକେ ପ୍ରେରଣା ଦେବ ଆଗେଇବାରେ। ଆମେ ଆଶା କରିବୁ, ଆମେ ସମସ୍ତେ ସିଏମ୍ସି ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ସମସ୍ତେ ଆକୁ ଟିକେ ସହଯୋଗିତାର ହାତ ବଢ଼େଇ ଏ ନୃତ୍ୟ ମହୋତ୍ସବ ସଫଳତାର ସହିତ ଏଠି ସଂଗଠିତ ହେବ, ସେ କ୍ଷେତ୍ରରେ ଆମର ଟିକେ ସହଯୋଗିତାର ଭାଗିଦାରୀ ରହିବ, ଏ ଉଦ୍ୟମରେ ଆମେ ଅଛୁ।
କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜନ କରିବା ପାଇଁ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ନୃତ୍ୟୋତ୍ସବ ପଡ଼ିଆ ଓ ଏହାର ମାର୍ଗ ମରାମତି ପାଇଁ ପୂର୍ତ୍ତ ବିଭାଗକୁ, ସଫେଇ ପାଇଁ ସିଏମ୍ସି, ଜଳ ଯୋଗାଣ ପାଇଁ ୱାଟକୋ, ଅଗ୍ନି ନିରାପତ୍ତା ପାଇଁ ଅଗ୍ନିଶମ ବିଭାଗ, ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ପାଇଁ କମିଶନରେଟ୍ ପୋଲିସ, ପାୱାର ସପ୍ଲାଏ ପାଇଁ ଟିପିକୋ ଡିଏଲ୍, ଷ୍ଟଲ ବ୍ୟବସାୟ ପାଇଁ ଓରମ୍ସ, ବୟନ କଟେଜ ହ୍ୟାଣ୍ଡିକ୍ରାଫ୍ଟ ଆଦି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପୁରା କାର୍ଯ୍ୟକ୍ରମର ବ୍ୟାପାର ପ୍ରଚାର ପ୍ରସାର ପାଇଁ ସୂଚନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ସାଂସ୍କୃତିକ ଉତ୍ସବ କଟକ ସହରର ଐତିହ୍ୟ ପରମ୍ପରାକୁ ଆଉ ଦୁଇ ପାଦ ଆଗକୁ ନେବ ବୋଲି ମେୟର ଜିଲ୍ଲାପାଳ କହିଥିଲେ। ଏହି ଅବସରରେ କମିଟିର ବ୍ରୋଚରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବୈଠକରେ କମିଟିର ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଡାକ୍ତର ଦୁର୍ଗାଚରଣ ଦାସ ଧନ୍ୟବାଦ ଦେଇଥିଲେ।
ଏ ବର୍ଷ ପୁଣି ବିଗତ ବର୍ଷମାନଙ୍କ ଭଳି ଭଲ ଧୁମଧାମରେ ହେବ। 2 ବର୍ଷ ହେବ ଏକୁ ଆମକୁ କୋଭିଡ଼ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲ ପ୍ରଶାସନକୁ, ସେମାନଙ୍କର ସବୁବେଳେ ସହଯୋଗ ପାଇଁ। ଏ ବର୍ଷ ମଧ୍ୟ ସେମାନେ ଦେବେ ସହଯୋଗ। ସବୁଥିରୁ ବଡ଼ ସହଯୋଗ ମିଳିବ ଜନସାଧାରଣଙ୍କଠୁ ଏବଂ ଯେଉଁମାନେ କଟକ ପ୍ରେମୀ ସେମାନଙ୍କଠୁ। କଟକକୁ ସାଂସ୍କୃତିକ ରାଜଧାନୀର ଯେଉଁ ମର୍ଯ୍ୟାଦା ମିଳିଛି, ଜନସାଧାରଣଙ୍କଠୁ ମିଳିଛି। କିଏ ଦେଇନି ଲେଖିକିରି, କିଏ କେଉଁଠି ଦେଇନି। ଅଲିଖିତ ମର୍ଯ୍ୟାଦା, ସେ ମର୍ଯ୍ୟାଦାକୁ ବରକରାର ରଖିବାକୁ ପଡ଼ିବ। ଲୋକମାନଙ୍କ ସହଯୋଗ, ବିଭାଗମାନଙ୍କ ସହଯୋଗ, ଅଧିକାରୀମାନଙ୍କ ସହଯୋଗ, ସବୁ କଟକ ପ୍ରେମୀଙ୍କ ସହଯୋଗ।
ସାର୍, କେତେ ଦିନ ଧରିକି ଏ ଉତ୍ସବ ଚାଲିବ?
8 ଦିନ ପାଇଁ ଉତ୍ସବ ଚାଲିବ। ଆପଣ ଶୁଣିଲେ, 10 ତାରିଖରୁ 17 ତାରିଖ ଯାଏଁ ଉତ୍ସବ ଚାଲିବ ଏବଂ ବିଭିନ୍ନ ଯାହା କାର୍ଯ୍ୟକ୍ରମ ରହିବ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ 10ଟା। କିନ୍ତୁ ଯେଉଁ ବ୍ୟବସାୟିକ କାର୍ଯ୍ୟକ୍ରମ ସେଥିରେ ରହିବ, ବିକ୍ରି ବଟା, ସେ ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।
କମିଟିର ସମସ୍ତ ସଦସ୍ୟ ଏଥିରେ ଉପସ୍ଥିତ ଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।